ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟକ୍ ମାର୍କେଟ କ'ଣ, ତାହା କିପରି କାର୍ଯ୍ୟ କରିଥାଏ, ପୂର୍ବ ଭିଡ଼ିଓରେ ତ ଆମେ ଆଲୋଚନା କରିସାରିଛେ। ଆସନ୍ତୁ, ଏହି ଭିଡ଼ିଓରେ ସେୟାର ମାର୍କେଟରେ କେମିତି ଇନଭେଷ୍ଟମେଣ୍ଟ କରି ନିଜର ୱେଲ୍ଥ କ୍ରିଏଟ୍ କରିପାରିବା, ତା ବିଷୟରେ ଆଲୋଚନା କରିବା। ଆମକୁ ପିଲାବେଳେ ବହୁତ କିଛି ଶିଖାଯାଇଛି, ଏପରିକି ଆକାଉଣ୍ଟିଙ୍ଗସ୍, ଇକୋନୋମିକ୍ସ, ସାଇନ୍ସ, ପଲିଟିକ୍ସ, ଏଭଳି ବହୁତ କିଛି ଜ୍ଞାନ ଦିଆଯାଇଛି। ଏମିତିରେ ବି ଆମକୁ କୁକିଂ ମଧ୍ୟ ଶିଖାଯାଇଅଛି, ପେଣ୍ଟିଂ ମଧ୍ୟ କେମିତି କରାଯାଏ ତାହା ମଧ୍ୟ ଶିଖାଯାଇଅଛି। କିନ୍ତୁ ପ୍ରକୃତରେ ଇନଭେଷ୍ଟିଂ କ'ଣ, ଇନଭେଷ୍ଟମେଣ୍ଟ କରି କିପରି ନିଜର ୱେଲ୍ଥକୁ କ୍ରିଏଟ୍ କରାଯାଇପାରିବ, ତାହା ଆଦୌ ଶିଖାଯାଏ ନାହିଁ। ଏହି ଭିଡ଼ିଓରେ ଆମେ ପର୍ଟିକୁଲାର ଇନଭେଷ୍ଟମେଣ୍ଟ ଉପରେ ଆଲୋଚନା କରିବା, କିପରି ନିବେଶ କରି ଆପଣ ନିଜର ୱେଲ୍ଥକୁ କ୍ରିଏଟ୍ କରିପାରିବେ ଏବଂ ଆର୍ଲି ଏଜ୍ରେ ଫାଇନାନ୍ସିଆଲ ଫ୍ରିଡ଼ମ୍ ହାସଲ କରିପାରିବେ, ତାହା ଉପରେ ଆଲୋଚନା କରିବା। ଆପଣ ୱାରେନ୍ ବଫେଟ୍, ରାକେଶ ଝୁନଝୁନୱାଲା, ବେଞ୍ଜାମିନ୍ ଗ୍ରାହାମ, ଭଲ ଭଲ ଇନଭେଷ୍ଟରଙ୍କ ନାମ ଆପଣ ଶୁଣିଥିବେ। ସେମାନେ କିପରି ଇନଭେଷ୍ଟମେଣ୍ଟ କରି ଷ୍ଟକ୍ ମାର୍କେଟରୁ ନିଜର ୱେଲ୍ଥକୁ ମଲ୍ଟିପ୍ଲାଏ କରିଛନ୍ତି, ତା ବିଷୟରେ ଆମେ ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା ଆପଣ ବହୁତ ୟୁଜଫୁଲ୍ ଇନଫର୍ମେସନ୍ ପାଇବେ ଏବଂ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଆମେ ସାଧାରଣତଃ ଇନଭେଷ୍ଟମେଣ୍ଟ କରିବା ମିନ୍ସ ଆମେ ଦେଶର ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିବା, ଦେଶର କମ୍ପାନୀ ଗୁଡ଼ିକରେ ଇନଭେଷ୍ଟମେଣ୍ଟ କରିବା। ଏହାଦ୍ୱାରା ଦେଶର ଜିଡିପିରେ ମଧ୍ୟ ଇନଭେଷ୍ଟମେଣ୍ଟ ହେଉଛି। ସାଧାରଣତଃ ଲଙ୍ଗ୍ ଟର୍ମରେ ଦେଶର ଜିଡିପି ଗ୍ରୋଥ୍ କରିଥାଏ, ଆମର ମଧ୍ୟ ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ ଲଙ୍ଗ୍ ଟର୍ମରେ ଗ୍ରୋ କରିବ। ସେଇ ଆଶାରେ ଆମେ ଇନଭେଷ୍ଟମେଣ୍ଟ କରିବା। ଇନଭେଷ୍ଟମେଣ୍ଟ କରି ଆମେ ଲଙ୍ଗ୍ ଟର୍ମରେ ସାଧାରଣତଃ 10ରୁ 15 ବର୍ଷରେ ଆମେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା କମାଇ ପାରିବା। ଯେକୌଣସି କମ୍ପାନୀରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ସେ ଲଙ୍ଗ୍ ଟର୍ମରେ ଗ୍ରୋ ହିଁ କରିଥାଏ। ଆପଣ ଲଙ୍ଗ୍ ଟର୍ମରେ ବହୁତ ଟଙ୍କା ରିଟର୍ଣ୍ଣ ପାଇପାରିବେ। ତେବେ ଆପଣ ନିଜେ କେମିତି ମଲ୍ଟିବ୍ୟାଗର ଷ୍ଟକ୍ ପିକ୍ କରିପାରିବେ, କିପରି ନିଜ ରିସର୍ଚ୍ଚ ମାଧ୍ୟମରେ ଆପଣ ଭଲ ଭଲ କମ୍ପାନୀ ବାଛିପାରିବେ, ତା ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜ୍ଞାନ ଦେବି। ପ୍ରଥମ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗାଇଡ଼ କରିବି କିପରି ଆପଣ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। The first step is always the hardest. Investment କରିବାର ପ୍ରଥମ ଷ୍ଟେପ୍ ସବୁବେଳେ ପାଇଁ ଟଫ୍ ରହିବ। ଆପଣଙ୍କୁ ପ୍ରଥମତଃ କିଛି ନଲେଜ୍ ନେବାକୁ ପଡ଼ିବ। ଆପଣ ୱାରେନ୍ ବଫେଟ୍ଙ୍କ ଫେମସ୍ କୋଟ୍ ଶୁଣିଥିବେ, "If you don't find a way to make money while you sleep, you will have to work hard until you die." ଏହାର ଓଡ଼ିଆ ମିନିଂ ହେଉଛି, ଆପଣ ଯଦି ଶୋଇଲା ବେଳେ କୌଣସି ଇନକମ୍ର ପନ୍ଥା ନ ପାଇପାରନ୍ତି, ତେବେ ଆପଣଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ ଖଟିବାକୁ ପଡ଼ିବ। ଏହା ମଧ୍ୟ ଆପଣଙ୍କୁ ବୁଝିବାକୁ। ଏହାର ଅର୍ଥ, ଜୀବନରେ ଆମକୁ ଏମିତି ଏକ ଆସେଟ୍ ଖୋଜିବାକୁ ହେବ ଯାହା ଆମକୁ ସାରା ଜୀବନ ରିଟର୍ଣ୍ଣ ଦେଇପାରୁଥିବ। ଷ୍ଟେପ୍ ୱାନ୍ରେ ଆମେ କ'ଣ କରିବା? ଗୋଟେ ଡିମ୍ୟାଟ୍ ଟ୍ରେଡ଼ିଂ ଆକାଉଣ୍ଟ ଖୋଲିବା। ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରେ ଆପଣ ଏହା ମଧ୍ୟ ଖୋଲିପାରିବେ। ବିଭିନ୍ନ ଡିସକାଉଣ୍ଟେଡ଼ ବ୍ରୋକର ଅଛି। ସାଧାରଣତଃ ଲୋକମାନେ ଗୋଟିଏ କମ୍ପାନୀର ରିସର୍ଚ୍ଚ କରିବା ବଦଳରେ ଗୋଟେ ଡିସକାଉଣ୍ଟେଡ଼ ବ୍ରୋକର ଉପରେ ବହୁତ ରିସର୍ଚ୍ଚ କରିଥାନ୍ତି। କିନ୍ତୁ ଏହାକୁ ଆପଣଙ୍କୁ ଅପୋଜିଟ୍ କରିବାକୁ ହେବ। ଆପଣ ଗୋଟେ ଗୁଡ୍ କମ୍ପାନୀ, କମ୍ପାନୀ କ'ଣ କରୁଛି, କମ୍ପାନୀର ଫଣ୍ଡାମେଣ୍ଟାଲ, କମ୍ପାନୀର ବାଲାନ୍ସ ଆଣ୍ଡ ସିଟ୍ ଆପଣ ଚେକ୍ କରିବାକୁ ହେବ। କମ୍ପାନୀ ଡେବ୍ଟ ଫ୍ରି ଅଛି କି ନାହିଁ, ଏହା ଉପରେ ଆପଣ ନଲେଜ୍ ରଖିବାକୁ ହେବ। କିନ୍ତୁ ଏହାର ଅପୋଜିଟ୍ ଲୋକ କରନ୍ତି। ଆଉ ଅପୋଜିଟ୍ ଲୋକ ଡିମେଟ୍ ଆକାଉଣ୍ଟ ଗୋଟେ ଡିସକାଉଣ୍ଟେଡ଼ ବ୍ରୋକର ଖୋଜିବାରେ ଅଧିକ ସମୟ ରଖିଥାନ୍ତି। କିନ୍ତୁ ଏଥିରେ ଆପଣଙ୍କୁ ତଥାପି କଷ୍ଟ କରିବାକୁ ପଡ଼ିବ ନାହିଁ। ମୁଁ କହିଦେଉଛି, ଆପଣ 5paisa.comରେ ମଧ୍ୟ ଓପନିଂ କରିପାରିବେ, ଏଞ୍ଜେଲ୍ ବ୍ରୋକିଂରେ କରିପାରିବେ। ଏମାନେ ଫ୍ରିରେ ଆପଣଙ୍କ ଡିମେଟ୍ ଆକାଉଣ୍ଟ ଖୋଲୁଛନ୍ତି। ଯଦି ଆପଣ ଜେରୋଧା କାଇଟ୍ରେ ଓପନିଂ କରିବାକୁ ଚାହୁଁଛନ୍ତି ନିଜର ଡିମେଟ୍ ଆକାଉଣ୍ଟ, ତେବେ ଜେରୋଧା କାଇଟ୍ ଆପଣଙ୍କଠୁ 300 ଟଙ୍କା ଚାର୍ଜ କରୁଛି। କିନ୍ତୁ 5 ପଇସା ଏଞ୍ଜେଲ୍ ବ୍ରୋକିଂ ଆପଣଙ୍କଠୁ କୌଣସି ଚାର୍ଜେସ୍ ନେଉନାହିଁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ ମଧ୍ୟ 5paisa.com and angel ବ୍ରୋକିଂର demat account ଖୋଲିପାରିବେ। ଷ୍ଟେପ୍ ଟୁରେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ହେବ। ଆପଣଙ୍କୁ ଟ୍ରେଡ଼ିଂ କରିବାକୁ ପଡ଼ିବ ନା ଇନଭେଷ୍ଟିଂ କରିବାକୁ ପଡ଼ିବ? ଇନଭେଷ୍ଟିଂ କରିବାକୁ ପଡ଼ିବ ମାନେ investing means buy and hold. ଆପଣ ଗୋଟେ ଜିନିଷକୁ ବାଏ କଲେ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଆପଣ ତାକୁ ହୋଲ୍ଡ କରି ରଖିବେ। ଯେପରି ରିଏଲ୍ ଇଷ୍ଟେଟ୍ରେ ଆପଣ ଗୋଟେ ଜମି କିଣନ୍ତି, ଜମିକୁ ତ ଆଉ ଗୋଟେ ଦିନରେ କିଣି ଆପଣ ତା ପରଦିନ ବିକ୍ରି କରିବେ ନାହିଁ, ଆପଣଙ୍କୁ ବହୁତ ବର୍ଷ ରଖିବାକୁ ପଡ଼ିବ। କିନ୍ତୁ ଟ୍ରେଡ଼ିଂରେ ଆପଣ ବାଏ କରିବା ପୂର୍ବରୁ ସେଲ୍ କରିବା କଥା ଭାବନ୍ତି। କେଉଁ ପ୍ରାଇସ୍ରେ ଆପଣ ସେଲ୍ କରିବେ, କେତେ ଆପଣଙ୍କ ଟାର୍ଗେଟ୍ ରହିବ, ଏହା ଉପରେ ଆପଣ ସଦା ସର୍ବଦା ଲକ୍ଷ୍ୟ ରଖିଥାନ୍ତି। ଅର୍ଥାତ୍ ଆପଣଙ୍କୁ ଟ୍ରେଡ଼ର ହେବାକୁ ପଡ଼ିବ ନା ଇନଭେଷ୍ଟର ହେବାକୁ ପଡ଼ିବ, ଆପଣଙ୍କୁ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ। Step 3, pick just one business to start. ଆପଣ ଯଦି ନିଜର ପ୍ରଥମ 1000 ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଗୋଟିଏ ଭଲ କମ୍ପାନୀ ବାଛନ୍ତୁ ଏବଂ ସେଥିରେ ଲଗାନ୍ତୁ। ଆପଣ ଆଦୌ ସ୍ପେକୁଲେସନ୍ କରନ୍ତୁ ନାହିଁ। ସ୍ପେକୁଲେସନ୍ ମିନ୍ସ ଆମେ ୱାନ୍ ୱାନ୍ ଷ୍ଟକ୍ରେ ଲଗାଇବେ। ଏଠୁ ଗୋଟିଏ ଷ୍ଟକ୍ କିଣିବେ, ସେ କମ୍ପାନୀର ଗୋଟିଏ ଷ୍ଟକ୍ କିଣିବେ ଏବଂ ବିଭିନ୍ନ କମ୍ପାନୀର ଷ୍ଟକ୍ କିଣି ଲଗାଇବେ। ଏହାକୁ ସ୍ପେକୁଲେସନ୍ ବା ଜୁଆ ଖେଳ ବୋଲି କୁହାଯାଏ। ଆପଣ ଗୋଟେ ଭଲ ବିଜନେସ୍ ବାଛନ୍ତୁ, ସେଥିରେ ଟଙ୍କା ଲଗାନ୍ତୁ। କାରଣ ଷ୍ଟକ୍ ଗୋଟେ ଲଟେରୀ ଟିକେଟ୍ ନୁହେଁ ଯେ ଆପଣ ବିଭିନ୍ନ ଟିକେଟ୍ କିଣିଦେଲେ କୌଣସି ଗୋଟିଏ ଟିକେଟ୍ରେ ଆପଣଙ୍କ ଲଟେରୀ ଲାଗିଯିବ। ଏହା ଗୋଟେ ଲଟେରୀ ଟିକେଟ୍ ନୁହେଁ। କିମ୍ବା ଆପଣ ରାକେଶ ଝୁନଝୁନୱାଲାଙ୍କ ପୋର୍ଟଫୋଲିଓକୁ ଫଲୋ କରନ୍ତୁ ନାହିଁ। ସେମାନେ ବିଗତ 20 ବର୍ଷ ଧରି ସେମାନେ ବିଭିନ୍ନ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଏହା ନୁହେଁ ଯେ ସେମାନେ ଗୋଟିଏ ଦିନରେ 20ଟି କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଅଥର କୁହନ୍ତି ଯେ stock is not a lottery ticket. Behind every stock there is a business. Find out what is doing. ଆପଣ ପ୍ରତ୍ୟେକ ଷ୍ଟକ୍ କିଣିବା ପୂର୍ବରୁ ତା'ର ବିଜନେସ୍ ଫଣ୍ଡାମେଣ୍ଟାଲକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାର ଷ୍ଟ୍ରାଟେଜି ହାସଲ ହେଇଯିବ। ଆପଣ ନିଜେ ମଧ୍ୟ ରିସର୍ଚ୍ଚ କରି ଇନଭେଷ୍ଟମେଣ୍ଟ କରିପାରିବେ।
Step 4, always think for long term. ଆପଣ ସେହି ଟଙ୍କାକୁ ନିବେଶ କରନ୍ତୁ ଯାହାକୁ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଆପଣ ହୋଲ୍ଡ କରି ରଖିପାରିବେ। ଆପଣଙ୍କୁ ଯେତେ ଅସୁବିଧା ହେଲେ ପର୍ଯ୍ୟନ୍ତ ଆପଣ ଷ୍ଟକ୍କୁ ସେଲ୍ କରିବେ ନାହିଁ। Buy and hold means investing. ଆପଣ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ସବୁବେଳେ ଲଙ୍ଗ୍ ଟର୍ମରେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତୁ, କାରଣ ଲଙ୍ଗ୍ ଟର୍ମରେ ଦେଶର GDP grow କରିଥାଏ। ଏଭ୍ରି ବିଜନେସ୍ ମଧ୍ୟ ଲଙ୍ଗ୍ ଟର୍ମରେ ଗ୍ରୋ କରିଥାଏ। ଯଦି ଆପଣ ରିସ୍କ କମ୍ କରିବାକୁ ଚାହୁଁଛନ୍ତି, ଆପଣ ପ୍ରଥମେ ମ୍ୟୁଚୁଆଲ୍ ଫଣ୍ଡରୁ ଷ୍ଟାର୍ଟ କରନ୍ତୁ। ମ୍ୟୁଚୁଆଲ୍ ଫଣ୍ଡ ଦୁଇ ପ୍ରକାର, ଗୋଟେ ଆକ୍ଟିଭଲି ମ୍ୟାନେଜ୍ଡ ମ୍ୟୁଚୁଆଲ୍ ଫଣ୍ଡ, ଗୋଟେ ହେଲା passively managed mutual fund. Mutual fund ମାଧ୍ୟମରେ ଆପଣ SIP ଦ୍ୱାରା ମଧ୍ୟ ପ୍ରତି ମାସ ଟଙ୍କା ଦେଇ ଇନଭେଷ୍ଟମେଣ୍ଟ କରିପାରିବେ କିମ୍ବା ଲମ୍ପସମ୍ରେ ଆପଣ ବିଭିନ୍ନ ୟୁନିଟ୍ କିଣିପାରିବେ। ଯଦି ଆପଣ ରିସ୍କ କମାଇବାକୁ ଚାହୁଁଛନ୍ତି, ତେବେ ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରନ୍ତୁ। ଆକ୍ଟିଭଲି ମ୍ୟାନେଜ୍ଡ ମ୍ୟୁଚୁଆଲ୍ ଫଣ୍ଡ ଏହା କ'ଣ? ଏହା ସାଧାରଣତଃ ଗୋଟେ ଫଣ୍ଡ ମ୍ୟାନେଜର ଏହାକୁ ମ୍ୟାନେଜ୍ କରିଥାଏ। ବିଭିନ୍ନ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ଅଛି, ଯାହା ଲୋକଙ୍କ ଠାରୁ ଟଙ୍କା ନେଇ ମଧ୍ୟ ସେମାନେ ବିଭିନ୍ନ ଷ୍ଟକ୍କୁ ବାଏ ଆଣ୍ଡ ସେଲ୍ କରିଥାନ୍ତି, ବିଭିନ୍ନ ଷ୍ଟକ୍ରେ ମଧ୍ୟ ଇନଭେଷ୍ଟମେଣ୍ଟ କରିଥାନ୍ତି। ଏହାକୁ ଆକ୍ଟିଭଲି ମ୍ୟାନେଜ୍ ମ୍ୟୁଚୁଆଲ୍ ଫଣ୍ଡ କୁହାଯାଏ। ପ୍ୟାସିଭଲି ମ୍ୟାନେଜ୍ଡ ମ୍ୟୁଚୁଆଲ୍ ଫଣ୍ଡ, ଏଥିରେ ସାଧାରଣତଃ ଦେଶର ଟପ୍ କମ୍ପାନୀ ଗୁଡ଼ିକରେ ନିବେଶ କରାଯାଇଥାଏ, ଯେପରି ଇଣ୍ଡେକ୍ସ ଫଣ୍ଡ, ନିଫ୍ଟି 50, ସେନ୍ସେକ୍ସ, ଭଲ ଭଲ କମ୍ପାନୀରେ ଇନଭେଷ୍ଟ ହୋଇଥାଏ, ଯାହାକୁ ଆଗରୁ ଷ୍ଟକ୍ ମଧ୍ୟ ଲିଷ୍ଟେଡ଼ କରିଥାଏ। Top company, top 30, top 50, Bank Nifty, ଏମିତି ବିଭିନ୍ନ ଇଣ୍ଡେକ୍ସ ଫଣ୍ଡ ଅଛି, ଯେଉଁଥିରେ ଆପଣଙ୍କ ଟଙ୍କା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ କେଉଁ କମ୍ପାନୀରେ ନିବେଶ ହେବ। Pick your own stock. Author କହୁଛନ୍ତି ଯେ ଗୋଟେ ଷ୍ଟକ୍କୁ ପିକ୍ କରିବା ପାଇଁ ଆପଣ କୌଣସି MBA ଡିଗ୍ରୀର ଆବଶ୍ୟକ ନାହିଁ। ଆପଣ ମଧ୍ୟ ନିଜେ ଭଲ ଷ୍ଟକ୍ ଇନଭେଷ୍ଟ କରିପାରିବେ ଏବଂ ଫଣ୍ଡ ମ୍ୟାନେଜର ଠାରୁ ଅଧିକ ରିଟର୍ଣ୍ଣ ପାଇପାରିବେ। ଆପଣଙ୍କୁ କୌଣସି MBAର ନଲେଜ୍ ଦରକାର ନାହିଁ ବି କୌଣସି ଆକାଉଣ୍ଟିଂର ନଲେଜ୍ ମଧ୍ୟ ଦରକାର ନାହିଁ। ଆପଣ କେବଳ ବିଜନେସ୍ର ଫଣ୍ଡାମେଣ୍ଟାଲକୁ ବୁଝିପାରୁଥିବା ଦରକାର। ଏହାଦ୍ୱାରା ଆପଣ ମଧ୍ୟ ଫଣ୍ଡ ମ୍ୟାନେଜର ଠାରୁ ଅଧିକ ରିଟର୍ଣ୍ଣ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Keep learning, keep reading, keep growing. Thank you.